କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମଟର ତରକାରୀ ବା ଘୁଗୁନି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ 2 କପ୍ ମଟର ନେଇଛି, ତାକୁ ମୁଁ ପୁରା ରାତି ସାରା ବତୁରାଇ ଦେଇଥିଲି। ଆଉ ନେଇଛି ମୁଁ ଏଠାରେ ନେଇଛି ଆଳୁ ନେଇଛି, ପିଆଜ ଗୋଟେ ଛୋଟ ଛୋଟ କାଟି ନେଇଛି, ତେଜପତ୍ର 3ଟି, କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ। ଆଉ ନେଇଛି ମୁଁ ଏଠାରେ ଅଦା ରସୁଣ ପେଷ୍ଟ 2 ଚାମଚ, ତେଲ, ଯେଉଁ ତେଲ ଆପଣ ଖାଆନ୍ତି, ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ। ଆଉ ନେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ନେଇଛି ଚିନି, ଆଉ ନେଇଛି ଲୁଣ, ଆଉ ନେଇଛି ପାଣି। ଏବେ ମୁଁ ପ୍ରେସର କୁକରରେ ଦେଇଦେଉଛି ମଟର ଗୁଡ଼ିକ। ସେଥିରେ ମୁଁ ଆଳୁ ମଧ୍ୟ ଦେଇଦେଲି ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ସେଥିରେ ଟିକିଏ ଲୁଣ ଆଉ ଟିକିଏ ହଳଦୀ ଗୁଣ୍ଡ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏଇଟା ହାଇ ଫ୍ଲେମ୍ରେ ମୋର ଗୋଟେ ସିଟି ଆସିଗଲା ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଏବଂ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଦେଖନ୍ତୁ, ମଟରଟି ଆମର ଥଣ୍ଡା ହେଇଗଲାଣି ଏବଂ ପୁରା ପରଫେକ୍ଟ ସିଝିଛି, ପୁରା ପୁରା ମେଲ୍ଟ ହେଇନାହିଁ। ଏହିପରି ଭାବରେ ସିଝିବା ଦରକାର। ଏବେ ମୁଁ କଡ଼େଇରେ ତେଲ ଦେଇଦେଉଛି। କଡ଼େଇଟି ଗରମ ହେଇଗଲାଣି। ସେଥିରେ ମୁଁ 2ରୁ 3 ଚାମଚ ସନଫ୍ଲାୱାର ଅଏଲ୍ ଦେଇଦେଲି। ଏବେ ସେଥିରେ ମୁଁ 1 ଚାମଚ ଚିନି ଦେଇଦେଉଛି, କଲର୍ ଭଲ ଆସିବା ପାଇଁ ଘୁଗୁନିର। ଚିନିଟି ଆମର କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ସେଥିରେ ମୁଁ 3ଟି ତେଜପତ୍ର, ପିଆଜ ଗୋଟେ ଛୋଟ ଛୋଟ କାଟି ନେଇଥିଲି ଆଉ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା 3ରୁ 4ଟି ନେଇଛି। ତାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ପିଆଜର କଲର୍ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଟମାଟୋ କଟା ଦେଇଦେଲି। ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି। ଏବେ ସେଥିରେ ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଯେହେତୁ ମଟରରେ ଆମେ ଦେଇଛେ ଲୁଣ, ସେଇ ଅନୁସାରେ ଦେଖିକି ଦେବେ। ଏବେ ସେଥିରେ ଆମେ ଦେଇଦେବା ମସଲା ବଟା 2ରୁ 3 ଚାମଚ, ଅଦା ଏବଂ ରସୁଣର ପେଷ୍ଟ। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ହାଫ୍ ହାଫ୍ ଚାମଚ ନେଇଛି, ସବୁତକ ଦେଇଦେଲି ସେଥିରେ। ଆପଣ ଯେତିକି ରାଗ ଖାଆନ୍ତି, ଆପଣ ସେଇ ଅନୁସାରେ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଏବେ ସେଥିରେ ମୁଁ ଟିକିଏ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବି। ମସଲାଟି ଯେତେ ଭଲ କଷା ହେବ, ଘୁଗୁନିର ଟେଷ୍ଟ ସେତିକି ଭଲ ଲାଗିବ। ଦେଖନ୍ତୁ, ପୁରା ଚାରିପଟେ ତେଲ ବାହାରିଲାଣି, ତାମାନେ ଆମର ମସଲାଟି ପୁରା ବଢ଼ିଆ ଭାବରେ କଷି ହେଇଛି। ଏବେ ସେଥିରେ ମୁଁ ମଟର ଏବଂ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଦେଇକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ପୁରା ଭଲ ଭାବରେ କଷା ହେଇ ଆସିଲାଣି। ଏବେ ସେଥିରେ ଆମେ ପାଣି, ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୋ ମଟରର ଯେଉଁ ପାଣି ବାହାରିଥିଲା, ତାକୁ ମୁଁ ଫୋପାଡ଼ିନି, ମୁଁ ତାକୁ ଦେଇଦେଇଛି। ଦେଖନ୍ତୁ, ଆଉ ସେଥିରେ ଆମେ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଲେ। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଢାଙ୍କୁଣା ଲଗେଇକି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି ଘୁଗୁନିଟି। ଆମର ପ୍ରସ୍ତୁତ ହେଇଗଲାଣି ଏବେ ଆମର ଘୁଗୁନି ବା ମଟର ତରକାରୀ ଆପଣମାନେ କହିପାରିବେ। ଆପଣଙ୍କ ପାଖରେ ଯଦି ଗରମ ମସଲା ଅଛି, ଆପଣଙ୍କୁ ଯଦି ଗରମ ମସଲା ପସନ୍ଦ, ତାହେଲେ ଆପଣ ଏଠାରେ ଗରମ ମସଲା ପାଉଡ଼ର ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଏଠାରେ ଦେଇନାହିଁ। ଆମର ପ୍ରସ୍ତୁତ ହେଇଗଲାଣି ପୁରା ଘୁଗୁନି। ତାକୁ ମୁଢ଼ି ସହିତ, ପକୁଡ଼ି ସହିତ, ଭାତ ସହିତ, ରୁଟି ସହିତ ଆପଣ ସବୁ ସେଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ।
ବେଶୀ ଟେଷ୍ଟ ଲାଗିଥାଏ ମୁଢ଼ି ସହିତ ଖାଇବାରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପ୍ରସ୍ତୁତ ହେଇଗଲାଣି ଆମର ମଟର ବା ମଟର ତରକାରୀ ବା ଘୁଗୁନି। ଆପଣମାନେ ନିହାତି ଭାବରେ ଏଇ ମୁଁ ଯେପରି ଷ୍ଟାଇଲରେ କରିଛି, ସେଇ ଷ୍ଟାଇଲରେ ଆପଣ ଥରେ ରାନ୍ଧିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି,